ଗଞ୍ଜାମ ବ୍ଲକ ଅନ୍ତର୍ଗତ ନୂଆ ପୋଡ଼ମପେଟା ସିଦ୍ଧାନ୍ତ ନଗରରେ ପୋଲାମା ଠାକୁରାଣୀଙ୍କ ନୂତନ ପ୍ରାସାଦ, ମହାବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ସାଙ୍ଗକୁ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଅବସରରେ ଶୁକ୍ରବାର ଦିନ ଭୋର ସମୟରୁ ପୁଣ୍ୟତୋୟା ଋଷିକୁଲ୍ୟା ନଦୀରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଶ୍ରଦ୍ଧାଳୁମାନେ ପବିତ୍ର ଜଳ ପୂର୍ଣ୍ଣ କୁମ୍ଭ ମସ୍ତକରେ ଧାରଣ କରି ସେଠାରୁ ବାଦ୍ୟ ବାଜଣା ସହକାରେ ବିରାଟ ଶୋଭାଯାତ୍ରାରେ କଳସ ଯାତ୍ରା ବାହାରିଥିଲା। ଏହି କଳସ ଯାତ୍ରାରେ ମହିଳା ପୁରୁଷମାନେ ମୁଣ୍ଡରେ ପୂର୍ଣ୍ଣକୁମ୍ଭ ଧରି ପୋଡ଼ମପେଟା ଗ୍ରାମ ଯଜ୍ଞସ୍ଥଳ ଅଭିମୁଖେ ବାହାରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 13 ତାରିଖରେ ସମାପନ ହେବ। ଏହି ଅବସରରେ ସନ୍ଧ୍ୟାରେ ଭଜନ ସମାରୋହ ସହିତ ପ୍ରବଚନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହିଛି। ପ୍ରବକ୍ତା ଭାବେ ମାଳିକା ଗବେଷକ ପ୍ରମୋଦ କୁମାର ଯୋଗ ଦେଉଥିବା ଆୟୋଜକଙ୍କଠାରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀମାନେ ସହଯୋଗ କରୁଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ପାଇଁ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।